ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି, ମଲ୍ଟି ଲେଭେଲ୍ କାର୍ ପାର୍କିଂ। ଗୋଟେ ଜଣେ ଯଦି ନର୍ମାଲ ଲୋକ ଜାଣିବ କେମିତି ଗୋଟେ ବାଇକ୍ ପାର୍କିଂ ହେଉଛି ବୋଲି? ତ ବାଇକ୍ ପାର୍କିଂ ନ ଲେଖିକି ମିଛରେ ନେଇଛନ୍ତି ଆମ ଗାଡ଼ି ଉଠେଇକି। ଏମିତି ବହୁତ ଲୋକର ଗାଡ଼ି ନେଇଛନ୍ତି। ମାନେ ନୂଆ ସରକାର ବଦଳିଲା ବୋଲି ଲୋକଙ୍କର ଚିନ୍ତାଧାରା କେମିତି ବଦଳୁଛି ଦେଖନ୍ତୁ। ଦେଖନ୍ତୁ, ଏଇଠି ଅଛି ନୋ ପାର୍କିଂ, 200 ମିଟର ଦୂରରେ ଆମ ଗାଡ଼ି ଅଛି ସେପଟେ, କିନ୍ତୁ ଆମ ଗାଡ଼ି ଉଠେଇ ନେଇଛନ୍ତି। ଦେଖିବା କି
ନାଇଁ, ମୁଁ କହୁଛି କ'ଣ ପ୍ରୋବ୍ଲେମ୍ କ'ଣ ହେଲା ଆପଣଙ୍କର?
ପ୍ରୋବ୍ଲେମ୍ ଆମର 100 ମିଟର ବାହାରେ ଥିଲା, କାହିଁକି ଆମ ଗାଡ଼ି ଉଠେଇ ଆଣିଲେ?
100 ମିଟର ବାହାରେ ମାନେ ନୋ ପାର୍କିଂର ବୋର୍ଡ ଲାଗୁଛି। ଆପଣ ନୋ ପାର୍କିଂ ମାନେ କ'ଣ? ଗାଡ଼ି ଚଲାଉଛନ୍ତି କି?
ନାଇଁ, ନୋ ପାର୍କିଂ।
ଗାଡ଼ି ଚଲାଉଛନ୍ତି କି?
ଗାଡ଼ି ଥିଲା ସେଟା ଅନ୍ୟ ଗାଡ଼ି।
ଗାଡ଼ି ସାର୍ ଚଲାଉଛନ୍ତି କି? ଆପଣ ଚଲାଉଛନ୍ତି?
ହଁ।
ହଁ, ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କର ଅଛି?
ହଁ, ଅଛି। ନାଇଁ, ଆଉ କହିଲେ ନାଁଟା ଆପଣ ଆଉ କାହାର ହେଇଥାଇପାରେ।
ନା, ସେମିତି ନାହିଁ, ଶୁଣନ୍ତୁ। ଆପଣ ନୋ, ହଁ, ନୋ ପାର୍କିଂରେ କ'ଣ ପାଇଁ ରଖିଥିଲେ?
ଆପଣ ଡିଜି ଲକର୍ କାହିଁ କହିଲେ?
ସରକାର ହେଲେ ନୂଆ ନିୟମ କରି ଲୋକଙ୍କୁ ଲୁଟୁଛନ୍ତି। ନୋ ପାର୍କିଂର ବୋର୍ଡ଼ ନଥାଇ ଲୋକଙ୍କ ଗାଡ଼ି ଉଠେଇ ନେଉଛନ୍ତି, ପେନାଲ୍ଟି ପକାଉଛନ୍ତି, ସେ ବି 800 ଟଙ୍କା।
ଲେଖୁଛନ୍ତି ପାର୍କିଂ କରିପାରିବ।
ହଁ, ଲେଖା ହେଇଛି ପାର୍କିଂ କରିପାରିବ, ଟୁ ହ୍ୱିଲର ପାର୍କିଂ କରିପାରିବ ଲେଖା ହେଇଛି, କିନ୍ତୁ ପାର୍କିଂ କଲା ପରେ ନେଇକି 800 ଟଙ୍କା ଫାଇନ୍ ଦେଇକି ନେଉଛନ୍ତି।
ଏପଟ ସେପଟ ଅଲଗା ରହୁଛି।
ନହେଲେ
ଏପଟ ସେପଟ ଅଲଗା ରହୁଛି, ସେପଟ ଅଲଗା, ଏପଟ ଅଲଗା।
ହଁ, ସେପଟ ଲାଇନ୍ ଅଲଗା, ଏପଟ ଲାଇନ୍ ଅଲଗା। ଯଦି ଅଲଗା, ଏପଟେ ବି ସେ ବୋର୍ଡ଼ଟା ମାର। ସରକାର ବଦଳରେ ଲୋକଙ୍କୁ ଲୁଟିବାଟା କୋଉଠୁ ଠିକ୍? ନୂଆ ସରକାର ବୋଲି ନୂଆ ନିୟମ, ସେ ନିୟମଟା ଅନ୍ତତଃ ଲେଖିକି ଲୋକଙ୍କୁ ଜଣାନ୍ତୁ, ଯାହାଦ୍ୱାରା ଲୋକଙ୍କୁ ଟିକେ ସାହାଯ୍ୟ ହେବ। ସମସ୍ତେ ଆଫୋର୍ଡ଼ କରିପାରିବେନି ଆଜ୍ଞା 800 ଟଙ୍କା। କେତେ ଗରିବ ଲୋକ ସେଠି ବସିକି କାନ୍ଦୁଛନ୍ତି, ଆମ ଗାଡ଼ିଟା ଛାଡ଼ି। ହେଉଛି ମାର୍କେଟ ବିଲ୍ଡିଂର ଦୃଶ୍ୟ, ଭୁବନେଶ୍ୱର ମାର୍କେଟ ବିଲ୍ଡିଂ, 1 ନମ୍ବର ମାର୍କେଟର। ଏମିତିଆ ସବୁ ନିୟମ କରିକିରି ମିଛ କଥା କହି ଲୋକମାନଙ୍କର ଗାଡ଼ି ଲୁଟିକି ନେଇ ପଇସା ନେଉଛନ୍ତି ଆଜ୍ଞା। ତ ଯେଉଁମାନେ ଏ ଜିନିଷଟାକୁ ବିରୋଧ କରିପାରିବେ ନିହାତି ଭାବରେ କରନ୍ତୁ। ଆମେ ବି କଲୁ, କିନ୍ତୁ ଯେହେତୁ ଛୋଟ ପିଲା ଅଛି, ଆମେ ରାତି ହେଲାଣି, ବିଧିରେ ଆମେ ରହିପାରୁନୁ ରାତିରେ, ସେଥିପାଇଁ ଆମର ଏମର୍ଜେନ୍ସି ଅଛି ଆମେ ଆସିଲୁ। ନହେଲେ ମୁଁ ସେଠି ବସିଥାନ୍ତି, ତା ସାଙ୍ଗରେ ଲାଗିଥାନ୍ତି। ଦେଖିବା ତ ଭିଡ଼ିଓ କରିବି ନେଇଥିଲି, ଆପଣଙ୍କୁ ଭିଡ଼ିଓ ବି ଦେଖେଇବି। 100 ମିଟରଠୁ ଦୂରରେ ଆମ ଗାଡ଼ି ଥିଲା, ଯେଉଁଟାକି ପାର୍କିଂ ନୋ ପାର୍କିଂ କିଛି ବୋର୍ଡ଼ ହିଁ ନଥିଲା। ଯେମିତି ମୋତେ ଆଉ ସେ ଭାଇ ଜଣ କହୁଛନ୍ତି ବିନା ହେଲମେଟ୍, କହିଲେ ହେଲମେଟ୍ ଯେମିତି ରୁଲ୍ ହେଇଛି ପେଟ୍ରୋଲ ମିଳୁନି ନା, ବିନା ହେଲମେଟ୍ରେ ପେଟ୍ରୋଲ ମିଳୁଛି। କହିଲେ ହଁ, ସରକାର ନୀତି, ଯଦି ବିନା ହେଲମେଟ୍ରେ ପେଟ୍ରୋଲ ମିଳିଲାଣି, ଆଉ ପଇସା ଏଥିରେ ନେବା କ'ଣ ଅଛି? ନୂଆ ସରକାର ନା, ଲୋକଙ୍କୁ ଲୁଟିକି ନୂଆ ସରକାର ନେବ। ଆମେ ତାକୁ କହିବାକୁ ଇଏ ନାହିଁ। ଆମେ ସାଧାରଣ ଜନତା, ଆମ ଭୋଟ ନେଇକି ସେମାନେ ବଡ଼ ଲୋକ, ଆମକୁ ଲୁଟିବେନି କାହାକୁ ଲୁଟିବେ? ତ ନିହାତି ଭାବରେ ଏଇ ଜିନିଷଟାକୁ ଯେଉଁମାନେ ବିରୋଧ କରିପାରନ୍ତି ବିରୋଧ କରନ୍ତୁ। ତ ବିଲ୍ ଦେଖନ୍ତୁ, ତା ବିଲ୍ ଦେଖାଉଛି ଆପଣମାନଙ୍କୁ। ଦେଖ, 800 ଟଙ୍କା ଏଠି ଲେଖା ହେଇଛି। ଦେଖନ୍ତୁ, 800 ଟଙ୍କା ନେଲେ ବୋଲି ସେ ଗାଡ଼ି ଛାଡ଼ିଲେ। ଗାଡ଼ି ଆମର ହ୍ୟାଣ୍ଡେଲ୍ ଲକ୍ ଅଛି, ଚାବି ଆମ ପାଖରେ ଅଛି, ତଥାପି ସେମାନେ ଉଠେଇକି ଗାଡ଼ି ନେଇଛନ୍ତି। ପୁରା 200 ମିଟର ଗାଡ଼ି ଟେକି ଟେକି ଧରିକି ଯାଇଛନ୍ତି। ମାନେ ଲୋକଙ୍କୁ କେଉଁ ପ୍ରକାରର ହଇରାଣ ନ କରାହେଉଛି ଦେଖନ୍ତୁ। ଯେଉଁମାନେ ଗାଁରୁ ଆସିଥିବେ, ଯେଉଁମାନେ ଯିବା ପାଇଁ ଅଧରାତିରେ ଜଗିଥିବେ, ଏମିତି ବହୁତ ସାରା ଲୋକ ଥିଲେ। ସେମାନେ ପୁରା କାନ୍ଦିକି ଗୋଡ଼ ହାତ ଧରୁଛନ୍ତି, ଆଜ୍ଞା ଛାଡ଼ି ଦିଅନ୍ତୁ ଆମ ଗାଡ଼ିଟା, 500 ନିଅନ୍ତୁ, 700 ନିଅନ୍ତୁ, ନା 800 ହିଁ ଦେବାକୁ ବାଧ୍ୟ। ମୋତେ ସେ ଭାଇ ଆରୁ ରୁଲ୍ ବୁଝୁଛନ୍ତି, 9:30 ପରେ ଆପଣ ରଖନ୍ତୁ, କିଛି ବାର୍ଗେନ୍ ନାହିଁ, ଆପଣ 9ଟା ପୂର୍ବରୁ ରଖିପାରିବେନି। ମୁଁ କହିଲି ଆମର ଗାଡ଼ି ନଥିଲା ସେଠି, ଆପଣ ଦେଖନ୍ତୁ ଭିଡ଼ିଓ କଲି, ଆପଣଙ୍କ ଗାଡ଼ି କୋର୍ଟ ଫରୱାର୍ଡ଼ ହେବ। ହେଲେ ବି ହେଇଥିଲା ମୁଁ ଜଗିଥାନ୍ତି। କହିଲେ ମୋ ପିଲା ଥିଲା ହେଲେ ବାଧ୍ୟ ହେଇ ଘରକୁ ଆସିଲି। ତ ସରକାର ବଦଳିଛି ବୋଲି ଲୋକଙ୍କୁ ଲୁଟନ୍ତୁନି। ଏ ଯେଉଁ ନିୟମ କରିକିରି ଲୋକମାନଙ୍କୁ ହଇରାଣ କରୁଛନ୍ତି, ଏ ସରକାର ବେଶୀ ଦିନ ତିଷ୍ଠିବନି ଯଦି ଏମିତି ହଇରାଣ କରିବେ ଲୋକମାନଙ୍କୁ। କିଛି ସମର୍ଥକ ବା ହୁଅନ୍ତୁ କି ଅପୋଜିସନ୍ ପାର୍ଟି ହଉ, ମୁଁ କାହାକୁ ସପୋର୍ଟ କରି କହୁନି, ଯେଉଁଟା ସାଧାରଣ ଲୋକର ହକ୍ ସେଇଟା ମୁଁ କହୁଛି। କିଛି ଜଣ ବି ଏଥିରେ ଆସିକି କମେଣ୍ଟ କରିବେ ଯେ ଆପଣ ନୋ ପାର୍କିଂ ବୋର୍ଡ଼ ଦେଖିଥିଲେ, ଯେମିତି ହେଲମେଟ୍ ବିନା ପେଟ୍ରୋଲ ମିଳିବନି ବୋଲି ଏନାଉନ୍ସ ହେଉଛି ସବୁଆଡ଼େ, ସବୁଠି ଯେଉଁଠି ପେଟ୍ରୋଲ ପମ୍ପ ଆଗରେ ଲେଖା ହେଇଛି ନୋ ହେଲମେଟ୍ ନୋ ପେଟ୍ରୋଲ, ସେମିତି ନୋ ପାର୍କିଂ ତଳେ ଲେଖନ୍ତୁ 800 ଟଙ୍କା ଫାଇନ୍, ଏ ଏରିଆରେ ଆପଣ ରଖିପାରିବେନି। ଯେଉଁମାନେ ଗାଡ଼ି ଉଠେଇକି ନେଉଛନ୍ତି, ଉଠେଇକି ନେଲା ବେଳେ ଆସିକିରି ସେଇ ଠିଆ ହେଇକି ଲୋକଙ୍କୁ ଆୱେର୍ କରନ୍ତୁ ଯେ ଏଇଠି ରଖନ୍ତୁନି ଗାଡ଼ି, ସାଧାରଣ ଜନତା ହଇରାଣ ହେଉଛନ୍ତି ଆଜ୍ଞା। 800 ଟଙ୍କା ଆପଣ ବାପାର ନାହିଁ। ତ ନିହାତି ଭାବରେ ସାଧାରଣ ଜନତାକୁ କଷ୍ଟ ହେଉଛି। 800 ଟଙ୍କା କ'ଣ ଆଜ୍ଞା, 8 ଟଙ୍କାର ମୂଲ୍ୟ ଆମ ପାଇଁ ଅଧିକ। ତ କେତେ ଦୂର ଠିକ୍ ଭୁଲ ସେଇଟା ଆପଣ କମେଣ୍ଟ କରି କହିବେ ମୋତେ। ଆଉ ସରକାର ଆଜି ବନିଛି କାଲି ବିଗିଡ଼ିଯିବ। ଯଦି ଲୋକଙ୍କର ବିରୋଧରେ ଆପଣ ଚଲେଇବେ, ସେ ନୀତି ବେଶୀ ଦିନ ଚାଲିବନି। 25 ବର୍ଷ ହେଲା ପୁରୁଣା ସରକାର ଥିଲା, ଆମର ତ କାହିଁ କିଛି ଅସୁବିଧା ହେଇନଥିଲା ଆଜି ଯାଏଁ। ମୁଁ କାହାକୁ ସପୋର୍ଟ ଅପୋଜ କରୁନି, ଯେଉଁଟା ରୁଲ୍ ସେଇଟା ରୁଲ୍। ଯଦି ମୁଁ 100 ମିଟର ଭିତରେ ଗାଡ଼ି ରଖିଥାନ୍ତି, ମୁଁ ବାଧ୍ୟରେ ସେଠି ଦେଇକି ଯେମିତି ଆସିଲି, ମୁଁ ପାଟି ବି ଖୋଲିନଥାନ୍ତି, ଭିଡ଼ିଓ କରିକି ଆପଣଙ୍କୁ ଜଣାଇବାର କିଛି କାରଣ ନଥିଲା। ତ ସାଧାରଣ ଜନତାକୁ ହଇରାଣ କରନ୍ତୁନି। ଯଦି ଏମିତି ଚାଲିବ, କିଏ ବି ଗୋଟେ ସିଙ୍ଗିଲ୍ ପର୍ସନ୍ ଏବେ ଯେତିକି ବିରୋଧ ହେଉଛି, ଆଗକୁ ଆହୁରି ହେବ, ଆପଣ ପୁରା ମୂଳରୁ ଯିବେ। ଯାହାକୁ ବାଜୁଛି ବାଜୁ, ଯାହାକୁ ଲାଗୁଛି ଲାଗୁ, ଯେଉଁଟା ଠିକ୍ ସେଇଟା ମୁଁ କହୁଛି।